ଯାଜପୁର ଟାଉନସ୍ଥିତ କୁସୁମାର ନୀଳ ଜଳରାଶିରେ ନୌଯାତ୍ରା ଏବଂ ୱାଟର ମ୍ୟୁଜିକାଲ ଫାଉଣ୍ଟେନ୍ ଶୁଭାରମ୍ଭ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହାକୁ ଲୋକାର୍ପିତ କରିଛନ୍ତି। ନୌବିହାର ପାଇଁ ଯାତ୍ରୀମାନଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ନୌଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ପୌର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନୌଯାତ୍ରା ଶୁଭାରମ୍ଭ ସମୟରେ ଜିଲ୍ଲା ପରିଷଦ ସଭାପତି ନରେଶ ଚନ୍ଦ୍ର ମହାନ୍ତି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସଙ୍ଗୀତର ତାଳେ ତାଳେ ପାଣିର ଫୁଆରା ନୃତ୍ୟ ଦେଖି ଦର୍ଶକ ମତୁଆଲା ହୋଇଥିଲେ। ଛୋଟ ଛୋଟ ପିଲା ଦୋଳିରେ ବସି ଖେଳୁଥିବା ବେଳେ ଆଉ କିଏ କିଏ ସେଲ୍ଫି ମଧ୍ୟ ଉଠାଉଥିଲେ।
ଆଉ ପରିବେଶ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଇଟ୍ ଲାଗିଛି। ସମସ୍ତେ ବହୁତ ଖୁସିରେ ସବୁ ଏନ୍ଜୟ କରୁଛନ୍ତି। ଆମେ ବହୁତ ସେଲ୍ଫି ନେଲୁ ଆଉ ବୋଟିଂ ମଧ୍ୟ କଲୁ।
ଆଉ ଏଠି ଯେଉଁ ୱାଟର ଫାଉଣ୍ଟେନ୍ ଆଜି ଷ୍ଟାର୍ଟ ହେଇଛି, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ଛୁଆମାନେ ଦୋଳି ଖେଳିଲେ, ବହୁତ ଏନ୍ଜୟ କଲେ, ଭଲ ଲାଗିଲା।
कुसुमा में बहुत मस्त है। हम सब लोग मिस कर आए हैं यहाँ पे घूमने के लिए।